ଆଠଗଡ଼ ମାଟିରେ ଅନେକ କିଛି କାର୍ଯ୍ୟ ଆହୁରି କରିବାର ଅଛି ଏବଂ 5 ବର୍ଷ ଭିତରେ ସେ କାର୍ଯ୍ୟକୁ ସଫଳ ଭାବରେ ରୂପ ଦେବାର ଅଛି। ଡବଲ ଇଞ୍ଜିନ୍ର ସରକାର ହେଇଛି। ଯଦିଓ ଆଠଗଡ଼ରେ ଭାରତୀୟ ଜନତା ପାର୍ଟି ଅଳ୍ପ କିଛି ଭୋଟରେ ଆମର ବିଧାୟକ ପ୍ରାର୍ଥୀ ହାରିଯାଇଛନ୍ତି, ତଥାପି କୌଣସି ପ୍ରଗତିମୂଳକ କାର୍ଯ୍ୟକ୍ରମରେ ଊଣା ହେବ ନାହିଁ। ସବୁ ପୂର୍ବ ଭଳି ଚାଲିବ, ଅଧିକ ବିକାଶ ହେବ।
ଦେଖନ୍ତୁ, ଏଠି ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ବିରାଟ ବଡ଼ ଆଶୀର୍ବାଦ ଲୋକମାନେ ଦେଇଛନ୍ତି। ଆମେ ମାତ୍ର 3000 3500 ଭୋଟରେ ଆମର ପ୍ରାର୍ଥୀ ଅଭୟ ବାରିକ ଏଠି ହାରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ସଶକ୍ତ ସଂଗଠନ ଅଛି, ତାକୁ ପୁରା ବଞ୍ଚେଇକି ରଖାଯିବ। ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ସଭା ବି ଥିଲା, ଆମର ସାଂସଦ ଏଠୁ ଜିତିଛନ୍ତି ଆମର ବରିଷ୍ଠ ରାଜନେତା ଶ୍ରୀ ଭର୍ତ୍ତୃହରି ମହତାବ, ଏବଂ ଆଗାମୀ ଦିନରେ ଆଠଗଡ଼ ଅଞ୍ଚଳର ବିକାଶ ପାଇଁ ଆମେ ପୁରାପୁରି ଭାବେ ପ୍ରତିଶ୍ରୁତିବଦ୍ଧ। ମୁଁ ଆଜି ବି ଏବେ ଅଭୟ ବାରିକଙ୍କୁ କହୁଥିଲି, ସେ ବିଧାୟକ ହାରିଥିଲେ ବି ସେ ଏଠୁ ବିଧାୟକ ଭଳିଆ ସେ ଭୂମିକା ନିର୍ବାହନ କରିବେ। ରାଜ୍ୟ ସରକାରଙ୍କ ପାଖରେ କୌଣସି ବି ସ୍ଥିତି, କୌଣସି ବି ସମସ୍ୟା, ଜନସାଧାରଣଙ୍କର ବ୍ୟକ୍ତିଗତ ସମସ୍ୟାଠୁ ଆରମ୍ଭ କରିକି ଅଞ୍ଚଳର ସାମୂହିକ ସମସ୍ୟା ପର୍ଯ୍ୟନ୍ତ ଯାହା ବି ଯେତେବେଳେ ସିଏ ଆମ ନଜରକୁ ଆଣିବେ, ସରକାର ପ୍ରାଥମିକତାର ସହିତ ସେ କଥା କରିବେ। ଏବଂ ଆଠଗଡ଼ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଇଏ ଗୋଟେ ଅତ୍ୟନ୍ତ ପୁରାତନ ଅଞ୍ଚଳ, ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ଅଞ୍ଚଳର ସବୁ ପ୍ରକାର ବିକାଶ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ରହିବୁ।
ଆଠଗଡ଼ର ଗୋଟେ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି।
ରୁଚିକା ମହାନ୍ତି ବାବଦରେ ମୋତେ ଆଜି ତାଙ୍କର ପରିବାରର ଲୋକମାନେ ଦେଇଛନ୍ତି ମେମୋରାଣ୍ଡମ୍। ମୁଁ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ କଥାକୁ ଚର୍ଚ୍ଚା ଆଲୋଚନା କରିବୁ। ଯେଉଁଭଳି ଭାବରେ ସେ ଯେଉଁ ପୁରା ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଯେଉଁଭଳି ଭାବରେ ବାଟବଣା କରିଥିଲେ, କାହାର ସ୍ୱାର୍ଥରେ କରିଥିଲେ, କ'ଣ ପାଇଁ କରିଥିଲେ, ସେ କଥାର ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତାର ରାସ୍ତା କ'ଣ ହେବ ସେ ବାବଦରେ ବହୁତ ଶୀଘ୍ର ଆପଣମାନେ ବି ଜାଣିବାକୁ ପାଇବେ।
ବିଗତ ଦିନରେ ପୂର୍ବତନ ମନ୍ତ୍ରୀ ଛନ୍ଦି ଅଛନ୍ତି ଅନେକ ସମସ୍ୟାରେ, ଆଇନ ମନ୍ତ୍ରୀ ହିସାବରେ କାଠଗଡ଼ାକୁ ଆଣିବେ କି ପୂର୍ବତନ ମନ୍ତ୍ରୀଙ୍କୁ?
ଦେଖନ୍ତୁ, ଆଇନ ମନ୍ତ୍ରୀ କାଠଗଡ଼ାକୁ ନିଅନ୍ତିନି, କାଠଗଡ଼ାକୁ ପୁଲିସ ବିଭାଗ ନିଏ। ତେଣୁକରି ଅନେକ ଗୁଡ଼ିଏ କଥା ଅଛି ଯେଉଁଥିରେ କି ଯେମିତି ଆପଣଙ୍କର ସମବାୟ ଦୁର୍ନୀତିର ଗୋଟେ ଗନ୍ତାଘର ଭଳିଆ ଏଠି ହେଇଯାଇଥିଲା। ଅନେକ ଗୁଡ଼ିଏ ସମସ୍ୟା ଅଛି, ସେ ବାବଦରେ ଧୀରେ ଧୀରେ ତର୍ଜମା କରାଯାଉଛି। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋଲିବ।
ଦେଖନ୍ତୁ, ଆଜି ଆମର ସମ୍ବର୍ଦ୍ଧନା ସଭା କରାଯାଇଥିଲା ମହୋତ୍ସବ ପଡ଼ିଆରେ। ଆସିଥିଲେ ଆମର ଯିଏକି ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ ମହୋଦୟ ଏବଂ ଆଇନ ଏବଂ ଏକ୍ସାଇଜ୍ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ବଡ଼ମ୍ବାର ବିଧାୟକ ବିଜୟ ଦଳବେହେରା, କଟକ ସଦରର ବିଧାୟକ ପ୍ରକାଶ ସେଠୀ ଏବଂ ଖଣ୍ଡପଡ଼ାର ବିଧାୟକ ଯିଏ ଅଛନ୍ତି ଦୁଷ୍ମନ୍ତ ସ୍ୱାଇଁ ମହୋଦୟ ଏବଂ ବାଙ୍କିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଆସିଥିଲେ। ଏଠି ସମ୍ବର୍ଦ୍ଧନା ସଭା ହେଉଥିଲା। ଆପଣମାନେ ଦେଖିଥିବେ 8000 ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ସମ୍ବର୍ଦ୍ଧନା ସଭା ହେଇଥିଲା। ଏଠି ଆମେ ସମ୍ବର୍ଦ୍ଧନା ସଭା କରିଥିଲୁ ଏବଂ ଆଠଗଡ଼ର ବିକାଶ ଉପରେ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଆମର ମୁଁ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିଥିଲି, ଆମର ଏଠି ଗୋବିନ୍ଦ ମନ୍ଦିର ଅଛି ଯିଏକି ବର୍ତ୍ତମାନ ନାଇଁ ନଥିବାର ଅସୁବିଧା ହେଉଛି, ବର୍ଷା ହେଲେ ପାଣି ପଡ଼ୁଛି। ତାଙ୍କୁ ଡିମାଣ୍ଡ କରିଛି ଏବଂ ଆଗାମୀ ଦିନରେ ତା'ର ପୁନରାବୃତ୍ତି ହେବ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ଆଠଗଡ଼ରେ ଏକ ସମ୍ବର୍ଦ୍ଧନା ସଭା ରଖାଯାଇଥିଲା। ଏହା ମଧ୍ୟ ମୁଁ ସେଇ ଭାଷଣ ମାଧ୍ୟମରେ ଡିମାଣ୍ଡ କରିଛି ଏବଂ ଏହାକୁ ସାଂସଦ ନିଜେ ଅନୁଭବ କରିଛନ୍ତି। ଏବଂ ବାସ୍ତବରେ ଏଠି ଯେଉଁ ଶୀତଳ ଭଣ୍ଡାର ଏଠି ମାନେ ଅଚଳ ଅବସ୍ଥାରେ ରହିଥିଲା, ତା ପୁନରାବୃତ୍ତି କରାଯିବ। ଏବଂ ଖାଲି ସେଇଟା ନୁହେଁ ବି, ଯେଉଁଟାକି ଆମ କଖଡ଼ିର ଝିଅ ରୁଚିକା ମହାନ୍ତିଙ୍କ କେସ୍ରେ ନିଜେ ଆଇନ ମନ୍ତ୍ରୀ କହିଛନ୍ତି ତା ଉପରେ ଇନଭେଷ୍ଟିଗେସନ୍ କରାଯିବ ଏବଂ ତାକୁ ରିଓପନ୍ କରି ଯିଏ ଦୋଷୀ ସେ ଦଣ୍ଡ ପାଇବ, ତାହା ମଧ୍ୟ କହିକି ଯାଇଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସମବାୟରେ ଯିଏ ଛନ୍ଦି ହେଇଛନ୍ତି, ବିଶେଷ କରି ଖୋଲିକି କହିବାକୁ ଚାହେଁ, ଏବେକାର ଯିଏ ବିଜୁ ଜନତା ଦଳ ବିଧାୟକ ଏବଂ ସେ ସମୟରେ ଯିଏ ସମବାୟ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଲରେଡ଼ି ଛନ୍ଦି ହେଇଯାଇଛନ୍ତି, ଆଗାମୀ ଦିନରେ ବନ୍ଧା ହେଇକି ଯିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।